କଣ ଏମିତି ଛୋଟକାଟିଆ ଟିକେ ଚାଲିଛି ଆଉ।
ପିସ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି, ଆଉ ବୋବାଲ ବଲ୍ ପିସ୍।
ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଭାଇ, ଗୋଟେ ଭଲ କୁଣ୍ଡ କରି ପକେଇ ଦେଇଛ ମାଛକୁ। ଆଁ ପୁରା ପାକୁ ପାକୁ ହେଇ ଖେଳୁଛନ୍ତି। ଆଉ ଆରେ କ'ଣ ଭାକୁର ନାହାନ୍ତି? ଏ ଖାଲି ରୋହି। ଆଁ ହଉ, ଦେଇଦିଅ। କଙ୍କଡ଼ା ଆଜି କେହି ଖାଇବେନି। ଆଜି ସବୁ କହିଲେ ମାଛ ଆଣ। ନା, ଆଜି ଏଇ ନର୍ମାଲ ମାଛ, ସେଇ ଯେଉଁ ଆକୁ ଦେଇଦିଅ, ତା ନା କ'ଣ, ପଥର ମୁଣ୍ଡି ଦେଇଦିଅ। କଙ୍କଡ଼ା ଆର ପାଳି ନେବା, ଦେଖିବା। ଆଜି ଟିକେ ପ୍ରୋଗ୍ରାମ୍ ଚାଲିଛି ତ, ଏ ସଡ଼ନ୍ ଯିବ, ସାଙ୍ଗେ ସାଙ୍ଗେ ଭଜା ହେଇ ତରକାରୀ ହେବ। ଆଉ କଙ୍କଡ଼ା ତାକୁ ଛଡ଼େଇ ଛାଡ଼ି ବାଛିକି ଗଲାବେଳକୁ ଲେଟ୍ ହେବ। ତେଣୁ ଆଜି କହିଲେ କି ସେ ମାଛ ନେଇ ଆସ, ଆରଥରିକ ଦେଖିବା କଙ୍କଡ଼ା ଫଙ୍କଡ଼ା। ହଉ, ମୋତେ ଦେଇଦିଅ, ମୁଁ ଯାଏ। ଆଉ ରାଜାଇ, ପନିର ଅଛି ଟି? ଦେଇଦେବ ଗୋଟେ ପନିର। ହେବନି? ଗୋଟେ 700 ଦିଅ। ଆରଥର ଗାଇଥିଲି, ନଥିଲା, ସରିଯାଇଥିଲା। ଦେଖି କେତେ ଅଛି, ଦେଖି ଦେଖୁନ। ଇଏ ହେବନି, 700 ହେବନି, ଥାଉ। ହଁ, ମୁଁ ଦେଖୁଛି ସେପଟେ, ଯଦି ମିଳିବ ନେଇଯିବି। ଆଉ ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି 12ଟା, ବୁଝିଲେ କି? ଶୋଇକି ଜଷ୍ଟ ଉଠିଲି ତ ଘରେ ବରାଦ କଲେ ଟିକେ ମାଛ ପାଇଁ। ତ ବଜାରକୁ ଯାଇଥିଲି, ମାଛ ଆଣିଲି। ଆଉ ଯେମିତି ଦେଖିଲି ପନିର ଟିକେ ଆଣିଲି। ପନିର ଗୋଟେ ଜାଗାରେ ନଥିଲା ଯେ ଆଉ ଗୋଟେ ଜାଗା ଯିବାକୁ ପଡ଼ିଲା, ଆଣିଲି। ଆଉ ମୋତେ ପ୍ରଚୁର ଜୋରେ ଭୋକ ହେଲା, ବ୍ରସ୍ କରିବି ଯାଇନଥିଲି ହେଲା। ଶୋଇକି ଉଠିଲି ତ ଫଟାସ୍କିନି ପଳେଇଲି, କାହିଁକିନା ମାଛ ଆସିଲେ ଆୟୁଷ ଖାଇବ। ତ ଯାଇକି ସବୁ ତ କିଣା କିଣି ନେଇକି ଆଇଲି। ତ ହାଲକା ଫୁଲକା ମୋ ପାଇଁ ଟିକେ ଜଳଖିଆ ନେଇ ଆସିଥିଲି, ହେଲା, ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ଟିକେ ସାଙ୍ଗ ଆସିଲେ ସେୟାର କରିବେ। ପଳେଇଲା ଆମର ଗରମା ଗରମ ବରା, ହାତ ସହିତ ତରକାରୀ ଆଉ ସିଙ୍ଗଡ଼ା। ଭୋକ ବି ପ୍ରଚୁର। ଟାଇମ୍ ପାଖାପାଖି ସାଙ୍ଗମାନେ 12ଟା ବାଜିଲାଣି, 11:30, 12ଟା। ଉଡ଼ିଆ ଭୋକ ପ୍ରଚୁରରେ ଭାଇ। ଟିକେ ସିଙ୍ଗଡ଼ାଟା ପୁରା ଖାସ୍ତା ଦେଖାଯାଉଛି, ଆଗ ସିଙ୍ଗଡ଼ାଟା ଆଟାକ୍ କରିବା। ଆଜି ବହୁତ ଦିନ ପରେ ବରା ତରକାରୀ ଖିଆ ହେଉଛି। ସକାଳୁ ସକାଳୁ ମୋତେ ଏମିତି ବରା ତରକାରୀ ଖାଇବାକୁ ଇଚ୍ଛା ନୁହଁ, କିନ୍ତୁ ଆଜି କାହିଁ ଟିକେ ଇଚ୍ଛା ହେଲା ସକାଳୁ ସକାଳୁ ଟିକେ ଗରମା ଗରମ ବରା ଆଉ ସିଙ୍ଗଡ଼ା ତରକାରୀ ଖାଇବା ପାଇଁ।
2 hours later.
ତ ସାଙ୍ଗମାନେ, ଜଷ୍ଟ ଗାଧେଇ ପାଧେଇ ଆସିଲି। ତ ପଳେଇଥିଲି ଗୋଟେ କାମରେ, ତ ସିଆଡ଼ୁ ଆସିକି ଜଷ୍ଟ ଗାଧେଇଲି। ଟାଇମ୍ ପାଖାପାଖି ହେଲାଣି 3ଟା। ସୁନୀଲ ଏରିଆ ପଳେଇ ଆସିଲେଣି। ତ ବସି ପଡ଼ିଛି ଟିକେ ଖାଇବାକୁ। ଦେଖାଉଛି କ'ଣ କ'ଣ ସବୁ ଆଜି ଆଇଟମ୍ ହେଇଛି, ସବୁ ଦେଖାଉଛି। ଉଷୁନା ଭାତ, ଆଉ ତା ସହିତ ଅଛି କାଠ ଚୁଲି ସ୍ପେଶିଆଲ ମାଛ ଝୋଳ, ହେଲା, ପୁରା ଆଳୁ ଫାଳୁ ପଡ଼ି ପୁରା ଜାରା ଖାରା। ଆଉ ତା ସହିତ ଅଛି ମାଛ ଯେଉଁ ଚର୍ବିଟା, ଚର୍ବି ଭଜା, ମାଛ ଭଜା। ଏଇଟା ଗୋଟେ କ'ଣ କହିଲେ କୁରାଣ୍ଡି ମାଛ ଭଜା, କୁରାଣ୍ଡି ମାଛ ଭଜା ଆଉ ଚିଲି ପନିର। ଆଉ ରେଡ଼ି କରିବାନି ଉଡିଆ, କାହିଁକିନା ସୁନୀଲ ଭାଇରେ ପଳେଇ ଆସିଲେଣି, ସେପଟେ ପୁଣି କାମ କରିବାର ଅଛି। ବର୍ଷା ବି ଉଠେଇଲାଣି ହାଲକା ଫୁଲକା। ଫଟାଫଟ ସେ ଖାଇ ଗାଡ଼ି କାମ ତ ଟିକେ ଦର ଅଛି। ଗୋଳେଇକି ପିଆଜ ଖଣ୍ଡ ଦେବୁ। ମାଛ ଝୋଳଟା ପୁରା ବୋବାଲ ହେଇଛି, ପୁରା ପାଣି ପାଣି ଝୋଳ, କାଠ ଚୁଲିରେ ହେଇଛି, ବଢ଼ିଆ ହେଇଛି ପୁରା। ଦେଖି କେତେ ପିଆଜ ଥାଉ। ଏଇଟା ଆସିଗଲା ମେନ୍ ଆଇଟମ୍ଟା, ମାଛ ଚର୍ବିର। ଏ ଆଇଟମ୍ଟା ଖାଇବେ, କେମିତି ଲାଗିବ ନିଶ୍ଚିତ କମେଣ୍ଟ କରି କହିବେ, ହେଲା। ମସ୍ତ ଆଇଟମ୍ଟା ଏଇଟା ପୁରା। ପୁରା ଏକ ନମ୍ବର। ହେଲେ ମେନ୍ ଜିନିଷଟା ଭିଡ଼ା ହେଇକି ଖିଆ ହେବ, ହେଲା। ପୁରା ମଜା ଆସିଗଲା ଭାଇ, ସତ କଥା।
A few moments later.
Sunil ଭାଇ, କାମ ସବୁ ସରିଲାଣି? ହଁ, ଖାଲି ଚେକ୍ ଚାକ୍ କରିବା।
ତ ସାଙ୍ଗମାନେ, ମୋର ଟିକେ ଆସିବା ଲେଟ୍ ହେଇଗଲା। ଜଷ୍ଟ ଏବେ ଖାଇକି ଆସିଲି। ଯେମିତି ଦେଖିପାରୁଥିବେ, ସେଟଅପ୍ ପୁରା ରେଡ଼ି କରିଦେଇଛନ୍ତି ଭାଇ ଆମର, ପୋଛାପୋଛି କରି ପୁରା ଚିକଣ ଚାକଣ କରିଦେଇଛନ୍ତି। ଆଉ ଯାହା ଟିକେ ରହିଲା କ'ଣ ଟିକେ ଚେକ୍ ଚାକ୍ କରିବା, ସାଉଣ୍ଡ ଚେକ୍ କରି ବାହାରିବା। ଆଉ ତ ଖାଇବାଟା ସାଙ୍ଗମାନେ ପୁରା ଚୋସ୍ତ ଲାଗିଲା। ମାନେ ଆଜି ଦିନ ସାରା ଯେତେ କଷ୍ଟ ଥିଲା ପୁରା ଉତୁରିଗଲା, କାହିଁକିନା ଖାଇବାଟା ଯଦି ଜୀବନରେ ଶାନ୍ତି ନ ହେବ, ଆଉ କିଛି ଭଲ ଲାଗିବନି। ତ ଖାଇ ପିଇକି ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ତ ଚାଲିଲି ଏପଟେ ଟିକେ ଲାଗିବି, ଆଉ କ'ଣ ଟିକେ ଯଦି କାମ ଥିବ ହାଲକା ଫୁଲକା ସାରିବି, ତାପରେ ଆମେ ବାହାରିବୁ। ଆଉ ଆଇସୁ ଏଇଠି ଏଇଠି ଏ ହାମୁ କାହିଁ, କାହା ପାଇଁ ଧରିଛ ତମେ? ମୁଁ ଯାଉଛି, ବାଏ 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 ବାଏ। ଯିବ ତମେ? କୁଆଡ଼େ ଯିବ? ମୋ ସାଙ୍ଗେ ଯିବ? କୁଆଡ଼େ ଯିବ? ଡିଜେ କେମିତି ବାଜିବ? ଡିଜେ କେମିତି ବାଜିବ? ହେ ବାବାରେ, ଏ ବିସ୍କୁଟଟା ହାମୁଟା କାହା ପାଇଁ ଧରିଛ?
ନାଚି, ମୁଁ ତଳେ ଠିଆ ହେଇକି ନାଚ।
ଟିକେ ନାଚିଦେଲ, ନାଚିଦେଲ।
ତଳେ ଛାଡ଼ିଲା।
କିଛି ହେବନି, ଚାଲିଲେ ଚାଲିଲେ ଚାଲିଲେ। ବାବୁଙ୍କୁ ତଳେ ଛାଡ଼ିଲା ମାନେ ଉଡ଼ିଲେ। ମୁଁ ଯାଉଛି, ବାଏ ବାଏ। ହେଇଠି ମାଉଙ୍କୁ ଦବ ବିକୁଟୁ। ମିଆଉଁ କାଇଁ ଚାହିଁଲ? ମିଆଉଁ କାଇଁ ଯେ? ହଉ, ତମେ ଯାଅ, ମାମା ଡାକୁଛି, ଖାଇବ। ମୁଁ ଯାଉଛି, ବାଏ ବାଏ। ହେଲୋ, ତମେ ମାମା ପାଖକୁ ଯିବ ହେଲା, ମୁଁ ଯିବି ପ୍ରୋଗ୍ରାମରେ। ଆସିଲା ବେଳକୁ ତମ ପାଇଁ କି କକି ଆଣିକି ଆସିବି ହେଲା। ତମେ କୋଉ ଗାଁରେ ଖାଇବ କକି? ହାମୁ ଖାଇବନି?
ଏଇ ନାନା ଖାଇଲେଣି ହାମୁ। ଆ ଦେଖିବୁ ନାନା।
ଖାଇବା ଦେଖିଲେ ତାର ଆରାମ ହେଇଯିବ। ଆଉ ତ ସାଙ୍ଗମାନେ, ଜଷ୍ଟ ଆସିଲି ଛାତ ଉପରକୁ, ଭାବିଲି ଟିକେ ଭିଡ଼ିଓ ଅପଲୋଡ଼ କରିଦେବି, କାହିଁକିନା ନନାଙ୍କୁ ପଚାରିଲି, ନନା କହିଲେ କି ଆଉ ଅଧଘଣ୍ଟା ପରେ ଆମେ ବାହାରିବା। ଆଉ ଟିକେ ତାଙ୍କର ଲେଟ୍ରେ ପ୍ରସନ୍ନ ଅଛି ଯେଉଁ ଜାଗାରେ, କାହିଁକିନା ଆଜି ହେଉଛି ରବିବାର। ତ ତାଙ୍କର କ'ଣ ସେ କହିଲେ କି ଫୋନ୍ କରିଥିଲେ, ଆମର ଖୁଦୁରୁକୁଣୀ ତାଙ୍କର କ'ଣ ବହି ଫହି ବୋଲାବୋଲି ସରିବ, ଆଜି ଲାଷ୍ଟ ପାଳି ନା, ତ ସରିଲା ପରେ ଭସାଣି କାମ ଆରମ୍ଭ ହେବ, ଗଣେଶ ପୂଜା ଭସାଣି। ତ ଭାବିଲି ଆଉ ଅଧଘଣ୍ଟା ଟାଇମ୍ ୱେଷ୍ଟ କରିବା, ତ ଆସି ଛାତ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ଆଉ ଆପଣମାନେ ପାଇଯିବେ। ଆଉ ଆଜି ଟିକେ ଲେଟ୍ରେ ପାଇବେ ଭିଡ଼ିଓ, ସେଇ 6ଟା 7ଟା ସୁଦ୍ଧା ପହଞ୍ଚିଯିବ। ଆଉ ସବୁଦିନ ମୁଁ କହେ 5ଟା, ତ ଯେହେତୁ କମିଟମେଣ୍ଟ କରିଛି ଭିଡ଼ିଓ ପକେଇବି ବୋଲି, 7ଟା ହେଇଯିବ, ଟିକେ ଆଡ଼ଜଷ୍ଟ କରିବେ ଆଉ ହେଲା। ତ ଫାଇନାଲି ସାଙ୍ଗମାନେ, ଏବେ ଜଷ୍ଟ ଜାଗା ଉପରେ ଆସି ପହଞ୍ଚିଲୁ। ତ ଆଜିର ଲୋକେସନ୍ ହେଉଛି ଭିଙ୍ଗାରପୁର ଗୁଆବାଡ଼ି ସାହି, ବୁଝିଲେ କି? ଆମର ଘରଠୁ 8-10 କିଲୋମିଟର ହେବ। ଆଉ ଗାଡ଼ି ପୁରା ସେଟଅପ୍ ହେଇକି ଧୂପ ଫୂପ ଦେଇକି ରେଡ଼ି ହେଇକି ଥୁଆ ହେଇଯାଇଛି। ଆଉ ତାଙ୍କର କ'ଣ ଏଠି ଚାଲିଛି, ଯେମିତି କହୁଥିଲି ଖୁଦୁରୁକୁଣୀ ଓଷା, ତ ଆଜି ଲାଷ୍ଟ ପାଳି ତାଙ୍କର ପୂଜାପୂଜି ଚାଲିଛି, ସରିଲେ ଆରମ୍ଭ ହେବ ଆଉ ପ୍ରୋଗ୍ରାମ୍ ନା କି?
ଗୁଆ ଗାଳିବ ଆଉ।
ଆଜି ତୁ ଗୋଟେ କି ନେଇକି ଯିବୁ। ଆଉ ବର୍ଷା ବି ଉଠେଇଲାଣି, ଦେଖାଯାଉ ଠାକୁର କ'ଣ କରିବେ। ଠାକୁରଙ୍କୁ ମୁଣ୍ଡିଆ ଯେମିତି ବର୍ଷା ବର୍ଷା ନ ହଉ, ନହେଲେ ବର୍ଷା ହେଲାନି ତ ପୁରା ଅସୁବିଧା ସବୁ ହେଇଯିବ। ନା, ଆଉ କୁଆଡ଼େ ପଳେଇଥିଲ?
ମୁଁ ସେଇଠି କଥା ହଉଛି।
ବେଲ ଖାଉଥିଲି।
ବର୍ଷା ଆମ ଆଡ଼େ କାନ୍ଦୁଛି।
କୁଆଡ଼େ ବର୍ଷା ହେଉଛି? ମାନେ ଏଠି ତା ନା କ'ଣ ଯୋଉ ବସନ୍ତଳରେ ବର୍ଷା ହେଉଛି?
ଅଳିଆ।
ଆମ ଆଡ଼େ ଆମେ କିନ୍ତୁ ବାହାରିଲା ବେଳକୁ ବର୍ଷା ହେଲା ଆଜି ପୁରା ଝିପିଝିପି।
ସେଇ ବର୍ଷାଟା ଗାନ୍ଧୀ।
ଯାଉ ଆଡ଼େ ନ ହଉ, ପାଗଟା ଶୁଖିଲା କରିଦଉ। ଉଠି ଘୋଡ଼େଇ ଘୋଡ଼େଇ ରଖିଛି।
କାଲିଠୁ ଯୋଉ କହୁଥିଲ କାନ ବାନ୍ଧିକି ରଖିଛି।
ନା। ଆଉ ହବନି ହବନି, ଆମ ସାଡ଼େ ହେଇଗଲା, ଆଡ଼େ ହବନି। ତ ପୂଜା ହେଲେ ସଇଲା ନାଇଁ କି ସୁନିଲ? ହଁ, ପୂଜା ଶେଷ, ଆଉ ଟିକେ ପରେ ଆରମ୍ଭ। ଆଉ ଚାଲ ଯିବା, କ'ଣ ଟିକେ ଖାଇ ଦେଇକି ଆସିବା। ଏଇ ଦୋକାନଟା ଦେଖାଯାଉଛି ବୋଧେ। ଆଉ ଚାଲ।
ନନା ଏଇଠି ପରା।
ହଁ।
ନନା।
ଆଉ କ'ଣ ଭଲଟି? ମିହିର ନନା। ହଁ ବା, ହଁ, ନାଇଁ ବା, ତୁ ଯା। ହଁ, ସାଉଣ୍ଡ ଲାଗିଛି ଏଇଠି ଆଉ।
ଆଉ ନନା?
ଆଉ ବିସ୍କେଟ୍ କ'ଣ ରଖିଛନ୍ତି?
କଣ ଏମିତି ଛୋଟକାଟିଆ ଟିକେ ଚାଲିଛି ଆଉ।
ଏବେ ହାପି ହେବି ଦେବେ। ଯାଉ ଚାଲୁ, ଛୋଟକାଟିଆ ଦୋକାନ ହବ ସେ ଗାଁରେ ଚାଲିବା ଭଲ ନା ଆଉ। ହଁ ହଉ, କ'ଣ ଖଟା ଖାଇବୁ ସୁନିଲି? ତ ମୁହଁକୁ ଲାଜ ନାହିଁ ହଇରେ, ଛୋଟ ପିଲା ହେଇଯାଉଛି ତୁ। ହଉ ଖା, ଯାହା ଖାଉଛୁ ଖା। କ'ଣ ଭଲ ଲାଗୁଛି ପୁଅ? ହଁ, ହଉ ଚାଲ।
ନନାଙ୍କ କୁରକୁରି।
ହଉ ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଓଟା ଆସିଗଲା ବିରିୟାନୀ, ଉଠଉନ। ହଁ, ସମସ୍ତଙ୍କର ଲାଗିଲାଣି ତ ଖାଇବ, ଆରମ୍ଭ କର, ଅନୁକୂଳ କର। ଆସୁ ସୁନୀଲ, ଆରମ୍ଭ କର। ଦେଖିଲୁ ଫ୍ରେଶ୍ ଅଛି ନା ଫ୍ରେଶ୍ ନାହିଁ ଦେଖିଲୁ। ଏଇଲେ ତିଆରି ହେଇଛି ନା କେତେବେଳେ ତିଆରି ହେଇଛି ଦେଖିଲୁ। ଏଇଲେ ତିଆରି ହେଇଛି ଟି? ସେ କହୁଥିଲେ ବା ସେୟା, କହିଲେ ଏଇଲେ ତିଆରି ହେଇଛି, ସେଇଥିପାଇଁ କହିଲେ ବିରିୟାନୀ ଖାଅ, ଭଲ ହେବ। ତ ଆସିଗଲା ଆମର ଗରମା ଗରମ ବିରିୟାନୀ ଓଡ଼ିଆ। ଏସି ଯେଉଁ ଲାଗିଛି ଆଉ ଟିକେ କମେଇ ଦେବ, ନହେଲେ ଥଣ୍ଡା ହେଇଗଲେ ବିରିୟାନୀ ଥଣ୍ଡା ହେଇଯିବ। ଦେଖିବା କେମିତି କ'ଣ ହେଇଛି, ଦେଖିବା କେମିତି କ'ଣ ହେଇଛି, ଟେଷ୍ଟ କରିବା। ଠିକ୍ ଅଛି। ହଁ ହଁ, ଚାଲୁ। ଏଇଠି ବାହାରିଛି ବିରିୟାନୀଟା। ସକାଳ ବିରିୟାନୀ ଯଦି ହେଇଥାନ୍ତା
ଆଉ ଟିକେ ନର୍ମାଲ ଥାନ୍ତା।
ନା, କେଉଡ଼ା ଗୋଲାପ ଜଳ ସ୍ମେଲ୍ ଅଧିକା ହେଇଥାନ୍ତା। ଏଇଟା ସିମ୍ପଲ୍ ଲାଗୁଛି ବାସ୍। ଗ୍ରେଭିଟା ଟିକେ ଥଣ୍ଡା ହେଇଯାଇଛି ନା କି? ଦେଖିବା, ଗୋଳେଇ ଖାଇବା ଗ୍ରେଭି ଟିକେ। ମସଲା ତ ବିରିୟାନୀ ସାରା ପୁରା। କ'ଣ କହିଲ କୁନା ବାବୁ? ଗ୍ରେଭି ଟିକେ ଥଣ୍ଡା ହେଇଯାଇଛି ନା କି? ବିରିୟାନୀ ଠିକ୍ ଠାକ୍ ଅଛି, ମସଲା ପୁରା ସଫିସିଏଣ୍ଟ, ରାଇସ୍ ପୁରା ଖିଲା ଖିଲା,
ପାଣି ବୋତଲ।
ଚିକେନ୍ ପିସ୍ ଗୁଡ଼ା ପୁରା ଟେଣ୍ଡର, ଦେଖନ୍ତୁ ତ ପୁରା ସିଝି ଯାଇଛି। କଞ୍ଚା ଲଙ୍କା।
1.5 ଲିଟର ମଦ ପିଇଛି ଯେ ସକାଳୁ କହୁଛି କିଛି ହେଲାନି।
ଓ ଭାଇ, ଅଳ୍ପ ଅଳ୍ପ। ବାସ୍ ଥାଉ। ତମର ରାଇସ୍ ଆଉ ଟିକେ ଦହି ଟିକେ ଦିଅ, ଦହି ଟିକେ ଅଳ୍ପ ଦିଅ ହେଲା। ବିରିୟାନୀଟା ପୁରା ଗଜବ ହେଇଛି, ସାଙ୍ଗେ ସାଙ୍ଗେ ବାହାରିଛି ନା। ପିସ୍ ଗୁଡ଼ା ଦେଖନ୍ତୁ କେମିତି ହେଇଛି, ଆଉ ବୋବାଲ ବୋବାଲ ପିସ୍। ମସଲା ମସଲି ଗୋଳେଇକି। ଫାଇନାଲି ଏବେ ଜଷ୍ଟ ଆସି ଘରେ ପହଞ୍ଚିଲୁ। ଗାଡ଼ି ଫାଡ଼ି ପୁରା ବନ୍ଧା ବନ୍ଧି ରେଡ଼ି। ଆଉ ଗୋଟେ ସେଟଅପ୍ ଆସୁଛି ବାଟରେ। ପ୍ରୋଗ୍ରାମ୍ ସରିଗଲାଣି, ଖାଇ ପିଇ ଆସୁଛନ୍ତି। ତ ଆମର ଟିକେ ଆଗ ସରିଗଲା। ଯାହା ହଉ, ଅନୁଷ୍ଠାନ ପିଲା ଗୁଡ଼ା ଭଲ ପଡ଼ିଗଲେ, ଆଗ ସରିଗଲା, ନହେଲେ ନାହିଁ ବାମ୍ଫ ନେଇଥାନ୍ତେ, ରାତି 12ଟା ହେଇଥାନ୍ତା ନା କି?
ହଁ, ଗୁଆ ଗଳେଇ ନାହାନ୍ତି, ଗୁଆ ରହିଯାଇଛି।
ଖାଇ ପିଇକି ଆସିଲୁ ଜଷ୍ଟ। ବିରିୟାନୀ କେମିତି ଲାଗିଲା କୁହ?
ବୋବାଲ ହେଇଛି ଆଉ।
ସକାଳ ବିରିୟାନୀ ରହିଥିଲେ ଏତେ ଖାସ୍ ଲାଗିନଥାନ୍ତା। ସେ ଯେହେତୁ କହିଲେ ସନ୍ଧ୍ୟାବେଳେ ଏଇ ରାତିରେ ବନେଇଛନ୍ତି ବୋଲି 9ଟା 9:30 ସୁଦ୍ଧା, ତ ସେଥିଲାଗି ଟିକେ ଖାଇଲୁ, ଭଲ ଲାଗିଲା। ଆଉ ଟିକେ ଭଲ ଲାଗିଥାନ୍ତା ଯଦି ଏସି ରୁମ୍ରେ ଆମେ ନ ବସିଥାନ୍ତୁ। ବାହାରେ କ'ଣ କହିଲେ ବେଶୀ ଟିକେ କ୍ରାଉଡ଼୍ ଥିଲା, ତ ଭିଡ଼ିଓ ଫିଡ଼ିଓ କରିବାକୁ ଅସୁବିଧା ହେଇଥାନ୍ତା। ସେଥିପାଇଁ ଆମେ ଭିତରେ ବସିଗଲୁ ଏସି ରୁମ୍ରେ। ଚିଲ୍ ହେଇଗଲା ତ ଅଧାରୁ, ମାନେ ଆସ୍ତେ ଆସ୍ତେ ବିରିୟାନୀଟା ଖାଉଥିଲୁ, ଅଧା ବେଳକୁ ଥଣ୍ଡା ହେଇଗଲା। ଚଳିବ, କିନ୍ତୁ ଭଲ ଥିଲା ବିରିୟାନୀ ନା କି?
ପୁରା କୋଲ୍ଡ ହେଇଯାଇଥିଲା।
ହଁ, ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ବାଧା ପ୍ରବଳ, ଟେଷ୍ଟ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ହେଲା?
କମେଣ୍ଟ ନ କଲେ ଭଲ ଲାଗିବନି।
ଆଉ ଟିକେ ସବସ୍କ୍ରାଇବ୍ କରିବେ। ହଁ।
ହଁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ କେମିତି କ'ଣ ଲାଗିଲା ଯେମିତି କହିଲି, ନିଶ୍ଚୟ ଟିକେ କମେଣ୍ଟ କରି ଜଣାଇବେ, ହେଲା? ଆଉ ଯଦି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନାହାନ୍ତି, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ରହିଲି। ଜୟ ଜଗନ୍ନାଥ।